ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ।
ଆଜିଠୁ ମୋ ବଡ଼ ଝିଅଟା ବି ମରିଗଲା, ମରିଗଲା ସେଇଟା। ତୁ ଛିଡ଼ା ହେଇଛୁ ପରା? ଯା, ଯା, ଯା। ପକେଇ ସଜା। ମୋ ଝିଅର ଶବ ପୁରା ମଶାଣିକୁ ଯିବ। ପକେଇ ଘ ମୋ ସାଙ୍ଗରେ ଅବେ।
ହିନ୍ଦୁ
ଧର୍ମର ନୀତି କଣ ତୁ ଜାଣିନୁ? ଶ୍ମଶାନରେ ଶବ ଦାହ କରି ସାରିଲା ପରେ ହଳଦୀ ପାଣିରେ ଗୋଡ଼ ଧୁଆଯାଏ, ପୂଜା ପାଆଯାଏ। ଆରେ ଯା, ଯା।
କଲୁ। ତୋତେ କେତେ ଭରସା, କେତେ ବିଶ୍ୱାସ, କେତେ ଆସ୍ଥା। ଶେଷରେ ତୁ ସେ ସାନ ଝିଅଟା ଭଳି ମତେ ବି ଠକିଦେଲୁ।
ବାପା, ବାପା କଣ କହୁଛନ୍ତି?
ସେ ଆଜିଠୁ ଆମ ପାଇଁ ମରିଗଲା। ତୁ ସବୁଦିନ ପାଇଁ ମୋ ପାଇଁ ମରିଗଲୁ, ମୁଁ ତୋ ପାଇଁ ମରିଗଲି। ତୁ ମୋ ପୁଅ ନୁହଁ ନା ମୁଁ ତୋ ବାପ ନୁହଁ। ମନେ ରଖ, ଆଉ ଜୀବନରେ ବଞ୍ଚିଥିବାଟା ଏ ଘରର ଲେଉଟି ମୁଣ୍ଡ ଟେଇବାକୁ ସାହସ କରିବ। ଆଜିଠୁ ମୋ ଝିଅ ତୁଳସୀ ସବୁଦିନ ପାଇଁ ମରିଗଲା।
ମୁଁ ଆଉ ତୋ ରାସ୍ତାରେ କଣ୍ଟା ହେବି କାହିଁକି ଅପା? ତୁ ଏ ଘର ଛାଡି ଚାଲିଯା ଅପା। ତୁ ମତେ ଗୋଟେ ଜିନିଷ ଦେଇଯା ଅପା, ଗୋଟେ ଜିନିଷ ଦେଇଯା। ସେ ଜିନିଷ ରଖି ମୁଁ ମୋ ଅପାକୁ ଝୁରି ହେବି।
ଆସୁ, ତୋ ଅପା ପାଖରେ ଏମିତି କଣ ଅଛି ଯେ ସେ ତୋତେ ଦବ କହିଲୁ?
ଅଛି ଲୋ ଅପା, ଅଛି। ଏ ଦୁନିଆ ଜାଣିଛି ତୁ ମୋର ବଡ ଭଉଣୀ, ହେଲେ ମୁଁ ଭାବୁଛି ତୁ ମୋର ମା। ଘର ଛାଡି ଯିବା ବେଳେ ମୁଁ ଗୋଟେ ତୋ ବଳଦ ଖାନିରୁ ମତେ ଖଣ୍ଡେ ଚିରି ଦେଇଯା ଅପା, ମୁଁ ତାକୁ ରଖି ମୁଁ ମୋ ଝୁରି ହେବି। ମୋ ଅପା ସବୁବେଳେ ମୋ ପାଖରେ ଅଛି। ଦେଇଯା ଅପା, ତୁ ମତେ ତୋ ବଳଦ ଖାନି ମତେ ଦେଇଯା।
କୁଆଡ଼େ ଆଗକୁ ପାଣ୍ଡ ପାଣ୍ଡବଙ୍କୁ ମାଣ୍ଡୁ ଦେଖିବାକୁ ଆସନ୍ତି? କୁଆଡ଼େ ଆଗକୁ ପାଣ୍ଡ ପାଣ୍ଡବଙ୍କୁ ମାଣ୍ଡୁ ଦେଖିବାକୁ ଆସନ୍ତି? ପାଣ୍ଡବ ଯାହା କରିଛନ୍ତି ସଂସାରରେ ରଖିଛନ୍ତି ଆଉ। ପାଣ୍ଡବ ଯାହା କରିଛନ୍ତି ସଂସାରରେ ରଖିଛନ୍ତି ଆଉ। ହଁ, ବାପଙ୍କୁ ଦେଖିବ, ତାଙ୍କୁ ଦେଖିବ, ସମସ୍ତଙ୍କୁ ଦେଖିବ। ହଁ, ବାପଙ୍କୁ ଦେଖିବ, ତାଙ୍କୁ ଦେଖିବ, ସମସ୍ତଙ୍କୁ ଦେଖିବ। ଶୁଖିଲା କଣ ଅଙ୍ଗ ବାହାର ପାଣ୍ଡୁ ଚୌକିନା? ଶୁଖିଲା କଣ ଅଙ୍ଗ ବାହାର ପାଣ୍ଡୁ ଚୌକିନା? ବାହା କରିଦିଅ। ତମେ ବସ ଖାଇଦେଲ, ଆମେ ବସୁ ତମେ ବସ ଖାଇଦେଲ, ଆମେ ବସୁ। ଏଇଆ ପାଣ୍ଡା ହେଇଥିବ, ଏଇଆ କରିବା।
ଶଳା, ଏଥର ଯିଏ ମତେ ପଛରେ ଭିଡ଼ିବ ନା, ମାରିକି ତ ଏକାଥରେ ଫଟେଇ ଦେବି।
ଫଟେଇ ଦବୁ କଣ ବେ? ମାରିକି ତାକୁ ଛେଚି ଦେଇଦବୁ।
କଣ କହିଲ? ମାରିକି ପୁରା ଛେଚେଇ ଦେବି?
କିରେ, ମୁଁ ତ ବାପା ବାଙ୍କ ବିହାରୀ, ଗାଁ ସାରା ବୁଲୁଛୁ, ଦେଖୁନୁ କେମିତି ମାରିକିରି ଛେଚି ଦବୁ। ତୁ ତା ଝିଅ ହେଇକିରି କରୁଛୁ କଣ ଏବେ?
କଣ କରୁଛି?
ହଁ।
ଆରେ ବାପା, ତମେ କଣ କିଛି ବୁଝିପାରୁନ? ସେ ଯୋଉ ରସିକ, ସିଏ କଣ କରିଛି, ମତେ ଲାଇନ ମାରୁଥିଲା।
ହଁ।
ଧରିକି ଭଲସେ ଗୋଟେ ଦିଦିରେ ମୁଖିଆ ଦେଇଛି ଯେ ଗାଁ ଛାଡି କୁଆଡେ ପଳେଇ।
ଇଏ ଗୋଟେ କି ନିବାରେ ଗୋଟେ ଠିକ କାମଟା କରୁ।
ଓ
ଜିନିଷ ଅଛି ଯେ ସବୁବେଳେ ଅଜା ଦେ ଅଜା ଦେ ମାଗୁଛୁ?
ଏ ବାପ, ସେ ଗୋଟାଏ ଜିନିଷ ତମ ଆଡ଼େ କେରି ପକେଟ ନା ଦେଇଥିଲା, ସେ ଫୋପାଡ଼ି ଦେଇଥିଲା।
ହଁ, କିଏ ରସିକା ମା?
ହଁ, ଏ ମୋ ଯାଉ ତାକୁ କେ ପାପ ଗର୍ଭରୁ ଉତ୍ପାଦନ କରିଥିଲା।
ହଁ
ଏ ବାପ, ମୁଁ ପିସାବ କରି ବସିଲା ବେଳକୁ ହଉଛି। ଆଉ ମୁଁ କହିଲି ଝିଅ ଛୁଆଟା କିଏ ଫୋପାଡ଼ି ଦେଲା, କିଏ ଫୋପାଡ଼ି ଦେଲା।
ହଁ,
କିନ୍ତୁ ତାକୁ ଖୁଣ୍ଟିକି ଆଣିଛି, ତାକୁ ଲାଗି ଯାଇଛି, ଖୁଣ୍ଟି ଆଣିଛି, କାହିଁକି ଆଣିଛି?
କାହିଁକି ଆଣିଲ?
ଏ ବାପ, ମୋର ତ ତିନି ପୁଅ, ଝିଅ ନାହାନ୍ତି। ଭାବିଲି ଏ ଝିଅଟାକୁ ନେବି କଡ଼େଇ ପୁରେଇ ପଡ଼ନ୍ତି କାଳ ବେଳକୁ ହାତେ ପୁଣ୍ୟ ଅର୍ଜନ କରିବି। ଆଉ ବାପ, ବୁଢା କାଳରୁ ଟିକେ ତାକୁ ହାତ କଣ୍ଟା ଭୁଲ ହେଇଥିଲେ
ହଁ, ନା କିଛି ଭୁଲ, ସବୁ ଠିକ କଥା ଭାବୁଛୁ।
ମତେ ଏଇ ଅସ୍ତ୍ର ଶୁଣିବି ନା କରୁଛ, ତମ ସପନ ଅଞ୍ଚଳ ରହିବ, କଷ୍ଟ ହେଇଯିବ, ଗାଡ଼ି ଚଢିଯାଉ।
ଓହୋ, ତମେ ତାହେଲେ ହଉଛ ସେ ଜଗନିକିଆ ରସିକର ଅଜା। ହେଲେ ମୁଁ ତ ତମକୁ କାହିଁକି ଆଗରୁ ଏ ଗାଁ ପିଲା ଏମିତି ଦେଖିନି।
ପିଲା, ତୁ କଣ ଦେଖିବୁ ବେ? ମୁଁ ଆଜି ଯାକେ ଦେଖିନି, ତୁ ଦେଖିବୁ?
ବାପା, ତମେ ବି ଦେଖିନ?
ନାଇଁ, ସିଏ ରସିକା କଣ ଏଇଠି କହୁଛି?
ଆଉ କୋଉଠି?
ଏ ସିଏ ଜଳେଶ୍ୱର ବାଲେଶ୍ୱର ନାଇଁ, ସେପଟ ଲାଇନ।
ସେ ଏତେ ଭିତରେ ଯାଇକି ରହୁଛନ୍ତି?
ଏ ଲକ୍ଷ୍ମଣ ନାଟ ଗେଟ୍ ପାଖରେ।
ତାପରେ ସେ ପିଲା ବାହାଘର ବେଳେ ଥର ଦି ଥର କଣ ଆସିଥିବ କି ନ ଆସିଥିବ, ତୁ କେମିତି ଦେଖିବୁ କହୁନୁ?
ନା।
ଏ ବାପ, ମୋ ପୁଅ ବୋହୂ ଯଦି ମତେ ଘରୁ ବାହାର ନ କରିଥାନ୍ତେ, ମୁଁ ବାର ଓଳି ଚୁଲି ବିନା ନ ହେଇଥାନ୍ତି।
ହଁ,
ଏ ମୋ ଝିଅ ଘର, ଏ ମୁଁ ଜଳ ସ୍ପର୍ଶ କରିବା କଥା ନୁହଁ, ମୁଁ କେବେ ଆସିଥାନ୍ତି?
ନା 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 ନା।
ଆଚ୍ଛା ମଉସା, ଗୋଟେ କଥା କହିଲ, ତମ ପାଖରେ ଏମିତି କି ଜିନିଷ ଅଛି ଯେ?
ହଁ, ଏ ମା, ମାରେ,
ହଁ,
ହଁ,
ସେ ଗୋଟାଏ ଜିନିଷ। ଏ ସେଇ ଜିନିଷ ପାଇଁ, ଏ ବା ସେ ଜିନିଷ ପାଇଁ ପୁରା କଳି ଜବରଦସ୍ତ।
ପୁରା ଜିନିଷ।
ଏ ବୁଢୀ, ବୁଢୀ ବେ,
ଆଜ୍ଞା, ହଁ,
ତୋର ଅଛି ନା?
ମୋର ଅଛି। ହଁ, ମୋର କଣ ଅଛି?
ଇଏ ତ ଜାମା ପଟା ଦେଖି ଲାଗୁଛି ତୋର ଥିବ ଯେ।
ମୋର ଜାମା ପଟା ଦେଖିଲେ କଣ ଜାଣିଛ ମୋର ଅଛି?
ଏ ଗାଡି ଗାଡି ଗାଡି,
ଗାଡି? ହଁ, ମୋର ଗୋଟେ ସ୍କୁଟି ଅଛି।
ଏ ସେଇখানে ମତେ ଟିକେ ଛାଡ଼ି ଆସନ୍ତୁ, ନହେଲେ ସେ ରସିକା ଯଦି ଦେଖିବ। ଆରେ ନା।
ହଉ ମଉସା, ହଉ ହଉ, ତମ ପାଖରେ କି ଅମୂଲ୍ୟ ଜିନିଷ ଅଛି ଯେ ତମ ବାଟୁଳୁ ଘାଟରୁ ଛଡେଇ ନେଇଯାଉଛନ୍ତି?
ଏ ବାପ, କେତେ ମୂଲ୍ୟବାନ ଜିନିଷ ଯେ
ହଁ ହଁ,
ତୁ ଯଦି ମତେ ପଚାରିବୁ, ମୁଁ କଣ କହିବି? ରେ ବାପ, ପାଇ ବଢିଲା ରେ, ପାଇ ବଢିଲା। ଏ ମୋ ଯିବା ବ୍ୟବସ୍ଥା କର ରେ, ଯିବା ବ୍ୟବସ୍ଥା କର।
ଗୋଟେ ବେକାରିଆ ଲୋକ ତୁ ଘରେ ବସି ଖାଲି ଠୋ ଠା ଠୁ ଠା ଚାଲିଛି। ତମେ କେମିତି ଯିବ ତମ ବାଟେ ତମେ ଦେଖ, ଆମେ କାଇଁ ଯାଉଛୁ ତା ଘରକୁ? ଯା ଯା ଘରୁ।
ରବି, ସେ ବୁଢା ପାଖରେ ସେ ଜିନିଷ ଗୋଟା ଅଛି।
କି ଗନ୍ଧ ହଉଛି।
ତମେ ବସ, ତମେ ବସ ବସ।
ଏ ବାପ, ଏ ହାଇ, ତୁ ମତେ ବସେଇ ଦଉଛି ନା ମୁଁ ବସିବି?
ହଁ, ଟିକେ କଷ୍ଟେ ମଷ୍ଟେ ବସ।
ଆଉ ବସୁଛି।
ବୁଢା, ଶୁଣ, ସେ ବୁଢା ପାଖରେ ଗୋଟା କିଛି ଜିନିଷ ଅଛି।
ବାବା, ଏ ବୁଢା ପାଖରେ କିଛି ଜିନିଷ ଫିନିଷ ନାହିଁ। ଇଏ ଆମକୁ ବାହାନା ଦେଖେଇ ଆମ ବାପ ଝିଅ ଭୂତିଆ ବନଉଛି।
ନାଇଁ,
ଅଛି।
ହଁ, ତୁ କାମ କର, ଜିନିଷଟାକୁ କେମିତି କାଇଦା କରି ହାତ ଗର୍ଭରେ
ମୁଁ ଭାବୁଛି ଫିଲ୍ମରେ ତ ମୁଁ କେତେ ଥର ଦେଖିଛି, ସବୁ ବୁଢା ବୁଢୀ ମାନଙ୍କ ପାଖରେ ହୀରା ଥାଏ, ଯୋଉଥିପାଇଁ ତାଙ୍କ ପୁଅ ଝିଅମାନେ ତାକୁ ମାରିବା ପାଇଁ ବସି ପଡନ୍ତି। ଇଏ ବୁଢା ପାଖରେ ଗୋଟେ ହୀରା ଅଛି ବାପା।
ପକ ଦେଖିବି, ମୁଁ ତତେ ନୁହେଁ, ଆମେରିକା ରାଷ୍ଟ୍ରପତି ପୁଅ ସାଙ୍ଗରେ ବାହାଘର କରିଦେବି।
ହଁ ବାପା, ତୁମେ ସତ କହୁଛ?
ହଁ ହଁ
ଆମେରିକା ରାଷ୍ଟ୍ରପତି ପୁଅ ସହିତ ମତେ ବାହାଘର କରିବ?
ହଁ ହଁ
ଇସ୍, କି ମଜା ହବ ଲୋ। ବାପା, ମୋ ଶାଶୁ ତ ମରିଗଲାଣି କେତେ ଦିନ ହେଲାଣି।
ହଁ।
ତାହେଲେ ତମେ ଗୋଟେ କାମ କରୁନ, ତମେ ରାଣୀ ଭିକ୍ଟୋରିଆକୁ ବାହା ହେଇଯାଅ।
ଯେମିତି ନ ଫାଟେ।
ବାପ, ଭାଇ ବଢିଲା ରେ, ଭାଇ ବଢିଲା। ମୋ ଯିବା ବ୍ୟବସ୍ଥା କର ରେ, ମୋ ଯିବା ବ୍ୟବସ୍ଥା କର। ମୁଁ ଅଫିମ ଖାଇବା ଲୋକ, ମୋ ଅଫିମ ଖାଇବା ଟାଇମ ହେଲାଣି। ଏ ନାଲି ଚା ଭାତ ଦିଅନ୍ତା।
ମଉସା, ଚା ଖାଇବ?
ହଁ। ହଁ।
ଆମ ଘରେ କିଏ ନାଲି ଚା ଖାଆନ୍ତି।
ହଁ।
ଯଦି ଖାଇବାକୁ ଇଚ୍ଛା କରିଛ, ତାହେଲେ କ୍ଷୀର ଚା ମୋ ଝିଅ କପେ କରିଦବ, ତମେ ଖାଇବ।
ହଁ। କ୍ଷୀର ଚା?
ହଁ।
ହଁ, କ୍ଷୀର କ୍ଷୀର କ୍ଷୀର। ତମେ ଏଠି ବସିଥାଅ, ଆମର କ୍ଷୀର ଅଛି, ମୁଁ ତମ ଲାଗି ଚା କରିକି ନେଇ ଆସେ।
କି କ୍ଷୀର?
ଗାଈ କ୍ଷୀର।
କି ଗାଈ?
ଜର୍ସି ଗାଈ।
ହଲିଟନ ହବ?
6 ଲିଟର ଅଛି।
ହଲିଟନ ଟିକେ ଭିଟାମିନ ଅଧିକା।
ଏସବୁ କଣ ଦରକାର?
ଆଉ ତୁ କହିଲୁ ତାର କଣ କଣ ପକେଇକି କରିବୁ ଚାଟା?
ପକେଇବି ଗୁଜୁରାତି, ତେଜପତ୍ର, ଅଳେଇଚ, ଅଦା।
ହଁ। ପକେଇବୁ?
କାହିଁକି? କଣ କି?
ଭାଇ କରୁଛି, ଅପା ଭାଇ କରୁଛି। ଯଦି ହବ ଏ ଗୁଜୁରାତି ପକେଇବୁ, ଗୁଜୁରାତି ପକେଇବୁ। ଏ ଯୋଉ ଛିଡ଼େଇ ଘରେ ଶୁଣ୍ଠି ପକା।
କଣ ପକେଇବି?
ଶୁଣ୍ଠି, ଶୁଣ୍ଠି।
ଓ, ଶୁଣ୍ଠି।
ହଁ।
ହଉ, ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୁଁ କ୍ଷୀର ଚାରେ, ସରି ସରି ସରି, ଗୋଲମରିଚ, ଅଳେଇଚ, ଶୁଣ୍ଠି ଛିଣ୍ଡେଇକି ପକେଇକି ସ୍ପେଶାଲ ଚା କରିକି ଆଣିବି। ଆଚ୍ଛା।
ହଁ,
ଆଚ୍ଛା, କହିଲ ମଉସା, ତମ ପାଖରେ କି ଜିନିଷ ଅଛି?
ହଁ। ଏ ମା,
ଟଙ୍କାଟା କହୁନି।
ଆରେ ମା,
ଆଜ୍ଞା।
ସିଏ ଗୋଟାଏ ଜିନିଷ।
ଓହୋ,
ଇଏ ସେଇ ଜିନିଷ ପାଇଁ ତିନି ପୁଅ ଭିତରେ ରକ୍ତାକ୍ତ ସଂଘର୍ଷ। ତା ହଉ, ସଂଘର୍ଷ ପରେ ମୋ ସାନ ପୁଅଟି ନେଇ ରଖିଲା ତା ପାଖରେ।
ରଖିଲା।
ଯାହା ସାନ ବହୁତ ଭଲ ସେବା ଯତ୍ନ କଲା। ତାପରେ କିଛି ଦିନ ଗଲା ପରେ ସେ ଜିନିଷଟାକୁ ସେ ଖୋଜିଲା ଯେ ସିଏ କାଇଁ ଖୋଜେ ବାପା, ଆମ ଟୋକା, ଆମ ଟୋକା,
କାହିଁକି?
ହଁ,
ଏ ଶୁଙ୍କା ଶୁଙ୍କା, ଆମ ଟୋକା ତାକୁ ଦେଇ ଦେଇଛି। ଆଉ ଦେଇଲେ କଣ ହବ? ବାପ ସେ ଜିନିଷକୁ ଝାଡା ପିସାବ କରାଗଲା ବେଳେ ବି ନେଇକି ଯାଉଛି, ପାଇଲେନି। ଆଉ ଯେମିତି ଗେସ୍ତ ହେଟା ପାଇନାହାନ୍ତି, ମୋ ସାଙ୍ଗରେ କେତେ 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 ଲଗେଇଲେ। ଆଉ ବାପ ଏମିତି ଲଗେଇଲେ ଯେ ମୋ ବିଛଣା ସହିତ ନେଇ ବାହାରେ ଫେଙ୍କିଦେଲେ।
ଆହା, ତାହେଲେ ମଉସା, ଆପଣଙ୍କୁ ତ ପ୍ରବଳ କାନ୍ଦିଥିବ।
ଏ କହନା ରେ, କୁ କୁ ହେଇ ଚିଲୁଥାଏ ବାପ। ଏ ଚେଙ୍ଗଡ଼ା ଟୋକା ଗୁଡାକ ସବୁ ଫେଁ ଫାଁ ହଉଥାନ୍ତି। ଯାଉ, ସେଇ ଜିନିଷ ମତେ ବଞ୍ଚେଇଲା। ସେଇ ଜିନିଷକୁ ପାଇବାକୁ ମୋ ଜାଣି ମୁଁ ନେଇ ତା ଘର ରଖିଲା। କୁକୁଡ଼ା ମାଂସ ମାଛ ମାଛ ଦେଇକି କର୍ଜ ଉପରେ ଦେଇଥିଲେ। ମିଛ କଥା କହିବି, କର୍ଜ ମତେ ଦେଇଛି। ଆଗ କିଛି ଦିନ ଗଲା ପରେ ସିଏ ବି ଖୋଜା ଲଗେଇଲା। ଆଉ ଯେମିତି ତିନି ପୁଅ ନ ପାଇଛନ୍ତି, ତିନି ପୁଅ ଭିତରେ କଥାବାର୍ତ୍ତା ହେଲେ, ବୁଢା ଆମକୁ ସେ ଜିନିଷ ଦବନି।
ଦବନି?
ବୁଢାକୁ
କଣ
ବୁଢାକୁ
କଣ ମାରିଦବା?
ପୋତି ଦେବେ ନା।
ହଁ।
ହେ ଭଗବାନ, ସେମାନେ ତମ ପୁଅ ନା କଷେଇ?
ପୁଅ ନା ମତେ।
ଚଳିବ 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 ଚଳିବ।
ମତେ ଟିକେ ବାପ ଯିବା ବ୍ୟବସ୍ଥା କରେ, ଏ ବାୟୁ ଘନ ଘନ ପ୍ରସାରଣ ହେଲାଣି।
ଏ ନା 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 ନା।
ମୁଁ ଏତେ ବାପ, ମୁଁ ଏତେ
ବାପା।
ମଉସା, ମଉସା, ହଉ ମଉସା, ତମେ ଯେ ଜିନିଷ ଜିନିଷ କହିକି ଆମ ବାପା ଝିଅଙ୍କ ତଣ୍ଟି ଶୁଖେଇ ସାରିଲେ, କହିଲେ ସେ ଜିନିଷଟା କଣ?
ମତେ ଟିକେ ଯିବା ବ୍ୟବସ୍ଥା। ଏ ବାପ,
ହଁ।
ବାପରେ, ସେ ଗୋଟାଏ ସେ ଗୋଟାଏ ଜିନିଷ ରେ ବାପ, ସେ ଏମିତିକା ଜିନିଷ ଯେ ତାକୁ ଯଦି ବିକ୍ରି କରିଦି କରାଯାଏ, ତୋ ଗାଁ ଭଳିଆ ଗାଁ 100 ବର୍ଷ ଖାଇବ।
ଓ। ହଁ। ହଁ।
ଓଡ଼ିଶା ଖାଇଲେ ପ୍ରାୟ 72 ବର୍ଷ ଖାଇବ। ଭାରତ ଖାଇଲେ କେତେ ବର୍ଷ ଖାଇବ ମୁଁ କାମ କର।
ମଉସା,
ଗୋଟାଏ ଜିନିଷ।
ଆଚ୍ଛା ମଉସା, ତମେ ଯାଅ, ତମେ ତମ ଜିନିଷ ରଖିଥାଅ, ମୁଁ ଯାଉଛି ତମ ପାଇଁ ଚା ଜଳଖିଆ କରିକି ନେଇ ଆସିବି, ତମେ ଖାଇଦବ।
କିରେ, ସେ ଜଳଖିଆ କରିବନି,
ସିଏ ଆମ ଘରେ କଣ ରହିବେ, କଣ ପାଇଁ ରହିବେ ତ କହି।
ଜଳଖିଆ କରିବନି।
ଆଚ୍ଛା ମଉସା, ସେ ଯୋଉ ଜିନିଷଟା ତମେ କାହାକୁ ଦେବ?
ଇଏ ବାପରେ ତୋ ଘରେ ରହିବି, ତୋ ଘରେ ରହିବି। ଗଲା ବେଳକୁ ସେ ଜିନିଷକୁ ତୋ ଝିଅ ହାତେ ଧରେଇ ଦେ, ମୋ ବାଟରେ ମୁଁ।
ବାପା, ବୁଢା କଣ କହିଲା ଶୁଣିଲ?
କଣ
ଗଲା ବେଳକୁ ସେ ଜିନିଷଟା ସେ ମୋ ହାତରେ ଧରି ଦେଇକି ଯିବ।
ବଢିଆ ହବ ଆଉ।
ଅଜା ଲୋ, ସରି ସରି, ମଉସା ଲୋ, ଚା ଜଳଖିଆ ପାଟିରେ ଅଜା କହୁଛି। ତମେ ଆମ ଘରେ ରହିବ, ଆମ ଘରେ ରହିବ, କୋଉଠିକି ଯିବନି ହେଲା। ମୁଁ ତମ ପାଇଁ ଚା ଜଳଖିଆ କରିକି ନେଇ ଆସୁଛି ହେଲା। ଆଉ ଆଜିଠାରୁ ତମେ ହେଲ ମୋ
ବାପୁଆ, ଏ ଗୋଟା ପଣେ ମୋର ବଡ ନାତୁଣୀ ରେ ବାପୁଆ, ଗୋଟା ପଣେ ମୋ ବଡ ନାତୁଣୀ। ଇଏ ତାର ଯୋଉ ଜିନିଷ ଆର ସେଇ ଜିନିଷ, ତାର ଯୋଉ ଆଖି ଆର ସେଇ ଆଖି, ଗୋଟା ପଣେ ବାପ ଗୋଟିଏ କାରଖାନାରୁ ବାହାରିଛନ୍ତି।
ସେ ମୋ ଝିଅଟି, ତା ମା ତାକୁ 24ଟା ଜୁତିଆ ଆଶା କରି ଜନ୍ମ କରିଛି।
ଚାଣ୍ଡାଟା କେତେ କଷ୍ଟ କରୁନଥିବ ରେ।
ତା ଦୁଃଖ ସହିପାରୁନା ବା। ଦେଖୁଛ, ତମକୁ ଦେଖୁ ଦେଖୁ ଧର୍ମ ମଜା କରିଦେଲା। ହେଇଟି ସିଏ ତମକୁ ଧର୍ମ ମଜା କଲା, ମୁଁ ତମର କଣ ହେବି?
ଏ ତୁ ମୋ ଜୋଇଁରେ, ଆ ଜୋଇଁ ତ ଗୋଟା ପଣେ ମୋ ବଡ ପୁଅ ବାପୁଆ, ଗୋଟିଏ ପରମା ଦିଅନ୍ତୁ, ଗୋଟିଏ ପରମା ଦିଅନ୍ତୁ ରେ। କୋଉଠି ବସେଇ ଦେଲୁ ରେ?
ବାବା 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 ବାବା, ତମେ ଆମ ଘରେ ରହିବ ଆଜି ଯାଉ, ଆମ ଘରେ ଖାଇବ, ଆଉ କୁଆଡେ ଯିବା ଆସିବା ଦରକାର ନାହିଁ, ଆମ ଘରେ ରହିବ।
କଣ ଖାଇବ ଟିକେ କହୁନ?
ରେ ବାପ, ତୋରି ଘରେ ମତେ ରଖିବୁ, ତୋରି ଘରେ ରଖିବୁ।
ହଁ ହଁ,
ଗଲା ବେଳକୁ ସେ ଜିନିଷ ତୋ ଝିଅ ହାତରେ ଦେଇଦେ, ମୋ ବାଟରେ ମୁଁ, ମୋ ବାଟରେ ମୁଁ।
ହେଇଟି ମୁଁ ଚାହା କରିକି ଆଣିବି, ଚା ଜଳଖିଆ କରିକି ଆଣିବି। ମୁଁ ଯାଉଛି ଇଏ କରିକି ଆଣିବି।
ଠିକ ଅଛି।
ମଉସା କହୁଥିଲେ କଣ ଅଫିମ ଫଫିମ ଖାଆନ୍ତି, ମୁଁ ଯାଉଛି ଅଫିମ କରିକି ଆଣିବି।
ଆଉ ତାହେଲେ ଠିକ ଅଛି, ମୁଁ ଯାଉଛି ତମ ପାଇଁ ଚା ଜଳଖିଆ କରିକି ଆଣିବି, ତମେ ଆଉ ଘର ଛାଡି କୁଆଡେ ଯିବନି ହେଲା। ଯାଉଛି।
ବାପା, ତମେ କଣ କହୁଥିଲ ନାଲି ଚା ଅଫିମ ଫଫିମ ଖାଅ, ମୁଁ ଯାଉଛି ତମ ପାଇଁ 2-3 ହଜାର ଟଙ୍କାର ଅଫିମ ଏକାଥରେ ନେଇକି ଆସିବି।
କୋଟି ପରମା ଆପଣ ମୋ ପୁଅ ବାପା କୋଟି ପରମା ଦିଅନ୍ତୁ। ଏବେ କଳା ରଙ୍ଗଟା ଆଣିବୁ ରେ, କଳା ରଙ୍ଗଟା ଆଣିବୁ।
ଏ ଶେଫାଳି, ସତରେ କଣ ତମେ ମତେ ଭୁଲିଗଲ ଶେଫାଳି? ହେଲେ ମୁଁ ତମକୁ ଜମା ଭୁଲି ପାରୁନି ଶେଫାଳି। କେମିତି ଭୁଲିବି କହିଲ? ମୁଁ କଣ ତମ ଦେହକୁ ଭଲ ପାଉଥିଲି? ମୁଁ ବା ତମ ମନକୁ ଭଲ ପାଉଥିଲି। ଏ ଶେଫାଳି, ଦେହକୁ ଭଲ ପାଉଥିବା ମଣିଷମାନେ ହୁଏତ ଭୁଲି ଯାଇପାରନ୍ତି, ହେଲେ ମନକୁ ଭଲ ପାଉଥିବା ମଣିଷମାନେ କଣ ଭୁଲି ପାରନ୍ତି? ମୁଁ ଭୁଲି ପାରୁନି ଶେଫାଳି। ତମେ କୋଉଠି ଅଛ ଶେଫାଳି? ଆରେ ଆସ, ତମେ କାହିଁକି ମୋ ଠାରୁ ପହଣ୍ଡି ପଡୁଛ? ଆସ ଶେଫାଳି, ଆରେ ଆସ।
ଆଜି ହଉଛି ଆମର ବାସଘର ରାତି। କେତେ ସ୍ୱପ୍ନ, କେତେ ପ୍ରତୀକ୍ଷିତ ରାତି। ଏ ବାସରାତ କୁଳଦେବକୁ ସାଥୀ ରଖି ଦୁଇଟି ମନ ଗୋଟିଏ ନାଳରେ ବସି ସଂସାର ସାଗରରେ ପରିଭ୍ରମ କରନ୍ତି। ହେଲେ ରାତି ହଉଛି ଆମ ପାଇଁ ଏକ ନିଆରା ରାତି। ରାତି ପାଇଲେ ତମେ ତମେ ବାଟରେ ଆଉ ମୁଁ ମୋ ବାଟରେ।
ତମେ ଏମିତି କାହିଁ କହୁଛ?
କାହିଁକି ନା ଏଇଟା ମୋ ମାଲିକର ନିଷ୍ପତ୍ତି।
ଦେଖ ବିଭୁ, ମୁଁ ମାନୁଛି ତମ ମାଲିକ ଇଚ୍ଛାରେ ଆମେ ସ୍ୱାମୀ ସ୍ତ୍ରୀ ହେଇଛେ।
ସେଥିରେ ତା ମନ ବୁଝୁଛି ଯେ ଆହୁରି ସେ ମୋ ଉପରେ ହାତ ଉଠେଇ ମାଡ଼ ମାରୁଛି। ତମେ କହିଲେ ତୁଳସୀ, ସେ ମୋ ବାହାଘରକୁ କେବେ ବି ବିଶ୍ୱାସ କରିବନି କି ତମକୁ ବୋହୂ ହିସାବରେ କେବେ ବି ଗ୍ରହଣ କରିବେନି।
ତାହେଲେ ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ତମେ ଗୋଟେ କଥା କହି ରଖିବ, ତମେ ନିଜ ହାତ ମାରି ମତେ ମାରି ଦେଇପାରିବ?
ନାଇଁ ତୁଳସୀ, ନାଇଁ।
ମରିଯିବାକୁ ଚାହେଁ ବିବେକ, ମରିଯିବାକୁ ଚାହେଁ।
ନାଇଁ ତୁଳସୀ, ନାଇଁ, ମୁଁ ତମକୁ ମାରି ପାରିବିନି ତୁଳସୀ, କାହିଁକି ନା ତମେ ପରା ମୋର ପ୍ରଥମ ପ୍ରେମ। ହଁ ତୁଳସୀ, ସ୍କୁଲରେ ପାଠ ପଢିଲା ବେଳେ ମୁଁ ତୁମକୁ ମନେ ମନେ ବହୁତ ଭଲ ପାଉଥିଲି। ତାହେଲେ ତମେ ରାଗିବ, ଘୃଣା କରିବ, ସେଥିପାଇଁ ମନ ଖୋଲି କହିପାରୁନି ତୁଳସୀ। ତୁଳସୀ, ମୁଁ ତମକୁ କେବେ ବି ଛାଡ଼ି ରହିପାରିବିନି। ତମେ ମୋ ଜନ୍ମ ଜନ୍ମ ସାଥୀ, ତମେ ମୋ ଆରମ୍ଭ, ତମେ ମୋ ଶେଷ।
ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋ ପାଇଁ ଏଠି ସବୁ ଝାମେଲା। ମୋ କଣ୍ଡିସନ ଅନୁସାରେ ତୋ ଖେଳ ସରିଗଲା। ବର୍ତ୍ତମାନ ମୁଁ ଟିକେ ତା ସହିତ ମନ ଭରି ଖେଳିବି।
ବାବୁ, ଆପଣ ଇଏ କଣ କହୁଛନ୍ତି ବାବୁ?
ରଜନୀଗନ୍ଧାର ରାତି ବହି ବହି ଆସୁଛି, ଏ ରଜନୀଗନ୍ଧାର ବାସ ସରି ସରି ଯାଉଛି। ତୁ ଚୁପଚାପ ଏଠୁ ଚାଲିଯା, ମୁଁ ତା ସହିତ ଟିକେ ମନ ଭରି ଖେଳିବି।
ବାବୁ, ତାହେଲେ ଆପଣ ଏଇଥିରେ ଆମ ଦିଜଣଙ୍କୁ ବାହାଘର କରିଦେବେ?
ସେଦିନର ଅପରାଧୀ ମୁଁ। ସେଦିନ ତମ ଦି ଜଣଙ୍କୁ ବାହାଘର କରିନଥିଲେ ମୁଁ ମୋ ଟାର୍ଗେଟରେ ଫେଲ ମାରିନଥାନ୍ତି। ମଦ ପିଇ ମଦ ପିଇ ନିଜ ସ୍ତ୍ରୀର ଲଙ୍ଗଳା ରୂପ ଟିକେ ଆଖି ପୁରେଇ ଦେଖେ।
ନାଇଁ
ନେ ମଦ।
ନାଇଁ
ଆବେ ନେ।
ନାଇଁ ବାବୁ, ନାଇଁ
ଆବେ ଏ ମଦ ନେ, ମଦ ପିଇ ନିଜ ସ୍ତ୍ରୀର ଲଙ୍ଗଳା ରୂପ ଟିକେ ଆଖି ପୁରେଇ ଦେଖିଦେ।
ନାଇଁ ବାବୁ, ନାଇଁ, ମୁଁ କେହି ଖାଇବିନି। ନାଇଁ ବାବୁ, ନାଇଁ ନାଇଁ ବାବୁ, ନାଇଁ। ନିରୀହ କପୋତଟା କପୋତି ଆଖି ଲୁହରେ ଖାଲି ସେ ଖାଲି ଗୁମୁରି ଗୁମୁରି ହେଇ କାନ୍ଦୁଛି। ନା ସେ ଖୁଦ ଖାଇ ପାରୁଛି, ନା ସେ ଚାଲଟି ନେଇ ଚାହିଁ ପାରୁଛି। ସେ ଅପେକ୍ଷା କରିଛି କେତେବେଳେ ତା ବାଳୁଆ ସ୍ୱରରେ କପୋତିଟା ଲହୁ ଲୁହା ହବ। ଏତିକି ତାର ଦେଖିବାର ବାକି ଅଛି, ଏତିକି।
ନାଇଁ ବିବେକ, ନାଇଁ। ବିଷ ପିଅନି ବିବେକ, ମୁଁ ତମ ହାତରେ ଅନୁରୋଧ କରୁଛି, ବିଷ ପିଅନି ବିବେକ। ବିବେକ, ତମେ ନିରୀହ କପୋତ ନୁହଁ, ତମେ ହଉଛ ବୀର କୌଶମିନୀ। ତମେ ମା ଦେଶ ମାର ହଉଛ ପୁଅ, ତମେ ନେତା, ତମେ ହଉଛ ସୁଯୋଗ୍ୟ ସନ୍ତାନ।
ଏ ବିବେକ ଆଜି ବିବେକ ଶୂନ୍ୟ ହୋଇ ନିଘୋଡ଼ ନିଦରେ ମଦ ପିଇ ମାଲିକର ଆଦେଶ ପାଳନ କରି ଶୋଇଯାଇଛି। ତାକୁ ଡିଷ୍ଟର୍ବ କଲେ ତତେ ମାରିଦେବି। ସେ କେବେ ବି ଉଠିବନି। ସେ ତା ମାଲିକର ଆଦେଶ ପାଳନ କରି ଶୋଇଯାଇଛି।
ନାଇଁ ବିବେକ, ତମର କିଛି ହବନି। ତମେ ହଉଛ ମୋ ସାତ ଜନ୍ମର ସାଥୀ। ତମକୁ ମୋର କେହି ଛାଡ଼ି ପାରିବେନି, କେହି ଛାଡ଼ି ପାରିବେନି। ମୁଁ ତମକୁ ନିଜେ ନେଇ ହସ୍ପିଟାଲ ଯିବି। ହଁ ବିବେକ, ତମର କିଛି ହବନି, ମୁଁ ନିଜେ ନେଇକି ଯିବି। ସତରେ କାଳିଆ, ତୁ ହଉଛୁ ଦୁଃଖୀ ଲୋକଙ୍କର ବନ୍ଧୁ। ଦୁଃଖୀ ଲୋକଙ୍କ ଦୁଃଖ ଦେଖିଲେ ତୋ ଅନ୍ତର କାନ୍ଦେ। ତା ନହେଇଥିଲେ ମୋ ଭଳି ଗୋଟେ ହତଭାଗିନୀକୁ ତୁ ଏତେ ବଡ ଦୟା କରିନଥାନ୍ତୁ। ମୋ ସ୍ୱାମୀକି ଭରସା ଦେଇ ତୁ ମୋ ଉପରେ ଦୟା କରିଛୁ କାଳିଆ, ତୁ ମୋ ଉପରେ ଦୟା କରିଛୁ।
ଅପା, ତୁ
ତୋର କଣ ତୋ ଅପା କଥା ଏତେ ଦିନ ପରେ ମନେ ପଡିଲା ନା ମନେ ପଡୁନଥିଲା?
ମନେ ପଡୁଥିଲା ଲୋ ଅପା, ତୋ କଥା ମୋର ବହୁତ ମନେ ପଡୁଥିଲା। ତୁ ଭଲ ଭାବେ ଜାଣିଛୁ, ବାପା ଯେତେବେଳେ ଲକ୍ଷ୍ମଣ ତିନି ଗାର ଟାଣି ଦେଇଥିଲେ, ସେ ଲକ୍ଷ୍ମଣ ତିନି ଗାର ଡେଇଁ ମୁଁ କେମିତି ଯାଇଥାନ୍ତି ଅପା? ସେ କଥା ଛାଡ, ତୁ କହିଲୁ ଅପା, ସବୁ ଭଲ ନା? ଅପା, ମାନେ ତୁ ଅପା, ତୁ ଆ ଭିତରେ ବାହା ହେଇସାରିଲୁଣି? ହଁ। ଆଚ୍ଛା କହିଲୁ, ଭାଇନା କଣ କରୁଛନ୍ତି? ତୋ ଶାଶୁଘର କେମିତିକା? ଆଉ କହିଲୁ ଦେଖିଆ। ମୁଁ ଜାଣିଛି ବାପା ତୋତେ ନିଶ୍ଚୟ ଭଲ ଘର ଭଲ ବର ଦେଖି ଦେଇଥିବେ। ତୋ ଭାଇ
ଆରମ୍ଭ କରିବି।
ମାନେ?
ମୁଁ ବାହା ହେଇଛି ସତ, ହେଲେ ଏଯାଏଁ ଶାଶୁ ଘର କେବେ ଦେଖିନି।
ଦେଖିନୁ? ଅପା,
କି କଣ କହୁଛୁ? ଏମିତି ମୁଁ ଗୋଟେ ଭୁଲ କାମ କରିଦେଇଛି ଯେ ଜିଅନ୍ତା ଥାଉ ଥାଉ ବାପା ମୋ ପାଇଁ ସୁଖୀ ହେଇଗଲେ। ଛାଡ଼ ସେ କଥା, ଆସୁ ଆସୁ ମୋ ଦୁଃଖ କଥା ତତେ ଜଣେଇବି। ଛାଡ଼। ଆଚ୍ଛା କହିଲୁ, ତୁ ହସ୍ପିଟାଲକୁ ଆସିଲୁ କାହିଁକି?
ହଁ ଅପା, କଥା କଣ କି, ତୁ ମୋ ପୁଅକୁ ଟିକେ ରଖିଥା, ମୁଁ ଭିତରକୁ ଟିକେ ଯାଉଛି, ରିପୋର୍ଟଟା ନେଇକି ଆସିବି। ନା, ତୁ କୁଆଡ଼େ ବି ଯିବୁନି, ଏଇଠି ଥିବୁ, କୁଆଡ଼େ ବି ଯିବୁନି, ମୁଁ ସାଙ୍ଗେ ସାଙ୍ଗେ
ଏ ଶୀଘ୍ର ଆସିବ।
ମୁଁ ଶୀଘ୍ର ଆସିବି। ତମେ
ଶୀଘ୍ର ପଳେଇ ଆସିବ। ନା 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 ନା, ଯାଉନ, ସାଙ୍ଗେ ସାଙ୍ଗେ କାନ୍ଦୁନି। ମୋ ଧନଟା କାନ୍ଦୁନି, କାନ୍ଦୁନି, କାହିଁକି କାନ୍ଦ?
ଆରେ ତୁଳସୀ, ତମେ ଏଇଠି ଆଇଛ? ଆରେ ମୁଁ ମେଡିକାଲ ରହିଲେ ପୁରା ବୋର ହେଇଗଲିଣି। ତୁଳସୀ, ଚାଲ ଚାଲ, ଯିବା ଚାଲ। ତୁଳସୀ, ଏ ଛୁଆ କାହାର?
ଆରେ ବାବା, ଏତେ ବ୍ୟସ୍ତ କାହିଁ ପଡୁଛ? ମୋ ସାନ ଭଉଣୀର ପୁଅ କଣ ମୋର ପୁଅ ବୋଲି ମୁଁ କହିପାରିବିନି?
ତମେ ବାହା ପୂର୍ବରୁ ତମ ସାନ ଭଉଣୀ ବାହା ହେଇଥିଲା?
ବାବା, ସେ ବହୁତ ବଡ ଗୃହିଣୀ, ଦିନ ସରି ପଛେ ରାତି ସରିଯାଏ, ହେଲେ ତାଙ୍କ ସରିବନି।
ହଉ ହଉ, ଛାଡ଼ ସେ କଥା, ଚାଲ ଛୁଆ, ଚାଲ ଚାଲ ଛୁଆ।
ଶୁଣ, ସେ ଥରଟା କାଗଜପତ୍ର ଆଣିବା ପାଇଁ ହସ୍ପିଟାଲ ଯାଇଥିଲେ, ଏପର୍ଯ୍ୟନ୍ତ ଆସିନି। ତମେ ଟିକେ ଅପେକ୍ଷା କର, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବନି।
ହଉ, ଠିକ ଅଛି, ହଉ।
କିଏ
ତୁ କହିଲୁ ଭାଇ ପରା 5 ନମ୍ବର ବେଡରେ ଅଛନ୍ତି।
ହଁ ଲୋ ବୋଉ, ତୋ ଆଶୀର୍ବାଦ ମୁଁ ଭଲ ଅଛି, ମୋର କିଛି ହେଇନି। ତୁଳସୀ, ଇଏ ହଉଛି ମୋ ବୋଉ।
ଓହୋ ବୋଉ, ତୁ ବୁଝିପାରୁନୁ କଣ? ସେ ତୁଳସୀ ତୋ ବୋହୂ ମାନେ ମୋ ଭାଉଜ।
ନାଇଁ ବୋଉ, ତୁ ତ ସେମିତି କହନା। ସେ ମୋ ପାଖରେ ଥିଲା ବୋଲି ମତେ ମେଡିକାଲ ନେଇଗଲା, ଭଲ ହେଇଗଲି। ତୁ ତୁଳସୀକୁ ସେମିତି କହନା ବୋଉ, ସେମିତି କହନା।
ଏ ବୋଉ, ତୁ କାହିଁ ସେମିତି କହୁଛୁ କହିଲୁ? ଭାଉଜ କାହିଁ ଅଲକ୍ଷଣୀ ହେବେ? ସେ ହଉଛନ୍ତି ଲକ୍ଷ୍ମୀ। ଆରେ ତାଙ୍କରି ପାଇଁ ପୁରା ଭାଇ ଆଜି ନୂଆ ଜନ୍ମ ପାଇଛନ୍ତି।
ସେଇ ଅଲକ୍ଷଣୀ ପାଇଁ ମୋ ପୁଅର ଆଜି ଏ ଅବସ୍ଥା ହେଲା। ବାପା ମରିଲା ବୋଲି ମୋ ପୁଅ ଆଜି ଏତେ ବଡ ବିପଦରେ ପଡିଲା।
ନାଇଁ ଲୋ ବୋଉ, ତୁ ତୁଳସୀକୁ ସେମିତି କହନା। ତା ଦେହରୁ ରକ୍ତ ଦେଇ ସେ ପରା ମତେ ଭଲ କରିଛି।
ଆରେ ବିପଦ, ତୁ ଏଡ଼େ ବଡ ବେଇମାନ, ତୋ ପାଟିରୁ ସେ ଅଳତା ଲିଭିନି, ତୁ ତା ପକ୍ଷରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲୁ?
ନାଇଁ ଲୋ ବୋଉ, ମୁଁ ତା ପକ୍ଷରେ ନେଇ କଥା କହୁନି, ତା ତ୍ୟାଗର କଥା କହୁଛି।
ତ୍ୟାଗ କଥା, ତ୍ୟାଗ। ହଇରେ, ତୋ ବାପା ମଲା ପରେ କେତେ ପାଇକି କରିକି, କେତେ କୋଇଲି ଭଳିଆ ଖଟି ଖଟି ମୁଁ ତମକୁ ଏଡ଼ିକିରି ଏଡ଼େ ଏଡ଼େ କରିଛି। ତୁ ସେ ତ୍ୟାଗ କଥା ଭୁଲିଗଲୁ? ଏ ଝିଅଟା ତତେ ଟିକେ ରକ୍ତ ଦେଇ ତୋ ଦେହ ଭଲ କରିଦେଲା ବୋଲି ତୋ ତ୍ୟାଗଟା ତା ତ୍ୟାଗଟା ତତେ ବଡ ଦେଖାଗଲା, ମୋ ତ୍ୟାଗ ଛୋଟ?
ନାଇଁ ବୋଉ, ମୁଁ କିଛି ବି ତ୍ୟାଗ କରିନି। ସ୍ତ୍ରୀ ହିସାବରେ ସ୍ୱାମୀ ପାଇଁ ଯୋଉ କର୍ତ୍ତବ୍ୟ କରିବା କଥା ମୁଁ ସେଇଆ କରିଛି। ମୋ ଜାଗାରେ ଆଉ କିଏ ଥିଲେ ଠିକ ସେଇଆ ହିଁ କରିଥାନ୍ତା।
ଶୁଣୁଛୁ ଶୁଣୁଛୁ ବୋଉ, ଭାଉଜ କଣ କହୁଛନ୍ତି ଶୁଣିପାରୁଛୁ ତ? ଭାଉଜ, ତମେ ବୋଉ କଥା ଧରିବନି। ଆଜି ବୁଢ଼ୀ ହେଲାଣି, ତାର ଏପର୍ଯ୍ୟନ୍ତ ପ୍ରକୃତି ବଦଳୁନି। ମୁଁ ଭାବୁଛି ମଲା ପର୍ଯ୍ୟନ୍ତ ବି ତାର ଏ ପ୍ରକୃତି ବଦଳିବନି।
ଛି, ସେମିତି ବୋଉମାନଙ୍କୁ କୁହନ୍ତିନି। ଏମିତି କଥା କହିଲେ ବୋଉଙ୍କ ମନରେ କଷ୍ଟ ହବ, ଆଉ ବୋଉଙ୍କ ମନରେ କଷ୍ଟ ହେଲେ ନା ତାଙ୍କ ଆଖିରେ ଲୁହ ଆସିବ। ତାଙ୍କ ଆଖିରେ ଲୁହ ଆସିଲେ ତମକୁ କି ଲାଭ ମିଳିବ କହିଲ?
ଶୁଣୁଛୁ ବୋଉ, ଶୁଣୁଛୁ? ତ କଣ କହୁଛନ୍ତି ଶୁଣିପାରୁଛୁ ତ? ଯେ ଜଣେ ନାରୀ ହେଇ ଆଉ ଜଣେ ନାରୀର ମନ କଥା ବୁଝିପାରୁଛନ୍ତି, ହେଲେ ତୁ ନାରୀ ହେଇ ଆଉ ଜଣେ ନାରୀଙ୍କ ମନ କଥା ବୁଝିପାରୁନୁ କେମିତି? ଅବଶ୍ୟ ଭାଇ ଆମକୁ ନ ଜାଣି ବାହା ହେଇଯାଇଛନ୍ତି, ସେଥିପାଇଁ ତୁ ଭାଉଜ ଉପରେ ରାଗୁଛୁ କାହିଁ କହିଲୁ? ମୋ କଥା ମାନିଲେ ବୋଉ, ଭାଉଜକୁ ଆମ ଘରକୁ ନେଇ ଚାଲ।
ଆଖିକି କଣ ଦେଖାଯାଉନି? ଆରେ ତା କୋଳରେ ପରା ଗୋଟେ ଛୁଆଟା।
ମୁଁ ଆସିଲା ବେଳକୁ ବି ସେଇ କଥା ଦେଖି ସନ୍ଦେହରେ ପଡ଼ିଯାଇଛି। ଭାଉଜ, ସେ ଛୁଆଟା କାହାର?
ତୁ ଆଉ ରାଗିଲେ କଣ ହବ କହିଲୁ? ବୋଉ, ମୋ କଥା ମାନିଲେ ବୋଉ, ଭାଉଜକୁ ଆମ ଘରକୁ ନେଇ ଚାଲେ।
ଠିକ ଅଛି, ମୁଁ ଛାଡ଼ି ଆସିବି, ଏଇଟା ମୁଁ ଘରକୁ ନେବି।
ବୋଉ, ଆଏ ବୋଉ, ବୋଉ, ମୁଁ ତ ଗୋଡ଼ ଧରୁଛି ନା ବୋଉ, ମୁଁ ତ ଗୋଡ଼ ଧରୁଛି।
ବୋଉ, ମୁଁ ତତେ ହାତ ଯୋଡୁଛି ରେ ବୋଉ, ତୁ ମୋ କଥା ମାନ, ଭାଉଜକୁ ଆମ ଘରକୁ ନେଇ ଚାଲେ।
ହଉ ହଉ, ଉଠ ଉଠ ଉଠ। ମୁଁ ତମମାନଙ୍କ କଥା ମାନିକି ଏଇ ତୁଳସୀକୁ ଘରକୁ ନେବି। ଆ ପରେ ଯଦି କିଛି ଅଘଟଣ ଘଟିବ, ତମ କାହାରିକି ଛାଡ଼ିବେନି। ଆ ତୁଳସୀ, ଆ ଆମ ଘରକୁ ଆ।
ଭାଉଜ, ବୋଉ ରାଜି ହେଇଗଲା। ଏଣିକି ମୋ ସୀତା ଭାଉଜକୁ ମୁଁ ଲକ୍ଷ୍ମଣ ହେଇ ଜଗି ରହିବି, ମୋ ଭାଇ ରାମଚନ୍ଦ୍ର ହେଲେ। ମୋ ଭାଉଜ ହଉଛନ୍ତି ଦେବୀ ସୀତା।